ଆଚ୍ଛା ସାର୍, ଏ ଯେଉଁ RI ପିଲାଙ୍କର ଏବେ ଯେଉଁ ରେଜଲ୍ଟଟା ଆସିଗଲା, ମାନେ ଯେଉଁ କୋର୍ଟ ଅର୍ଡ଼ର ଦେଲା, ଏଇଥିରେ କ'ଣ ହେଉଛି, ପିଲାଙ୍କ ମନୋବଳ ବହୁତ ଭାଙ୍ଗି ଯାଇଛି।
ସାର୍, କେମିତି ଭାଙ୍ଗିବନି? ଆପଣ ଭାବୁନାହାନ୍ତି, ଏତେ ବର୍ଷେ ଦେଢ଼ ବର୍ଷର ପ୍ରିପାରେସନ୍ ଥିଲା, ମୁଣ୍ଡ ଉପରେ ଏକ୍ଜାମଟା ଗୋଟେ ଦିନ ବାକି ଥିଲା, ସକାଳ ପାଇଲେ ପରୀକ୍ଷା, ଆଜି ହେବ ପରୀକ୍ଷା ହେବନି। ସାର୍, ଆପଣ ଜାଣିନାହାନ୍ତି, ବହୁତ ସାରା ଦୂରରୁ ଆପଣ ଇଭେନ୍ ଦ ମାନେ 20ରୁ 25 ଜଣ ପିଲା ମୋତେ ଫୋନ୍ କରିଥିଲେ, ମାନେ କିଏ ଗୋଟେ ମିଲିଟାରୀ ରହିଛି, କିଏ ବାଙ୍ଗଲୋରରୁ ଆସିଛି ଅଲରେଡ଼ି ହେଲା ଆସିକି ଅଲରେଡ଼ି, ସାର୍ କ'ଣ କରିବୁ ଟ୍ରେନ୍ରେ ଆସି ପହଞ୍ଚିବା ପାଇଁ? ବହୁତ ସାରା ପିଲା ବି ଆଜି ଓହ୍ଲେଇଥିବେ ହେଲା ଯାହା ଜାଗାରେ। ତ ଇଏ ଗୋଟେ କେଉଁଠି ନା କେଉଁଠି ପିଲାମାନଙ୍କ ପାଇଁ ତ ବହୁତ ବଡ଼ ଗୋଟେ, ମାନେ ଭାବିଦିଅନ୍ତୁ ଗୋଟେ ସାଇକ୍ଲୋନ୍ ଟାଇପ୍ର ଗୋଟେ, ଯେମିତି ବାତ୍ୟା ପଳେଇ ଆସୁଛି ମାନେ ସଡନ୍, ସେ ଟାଇପ୍ର ହେଇଗଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିବି, ଦେଖନ୍ତୁ, ଯେହେତୁ ଆମେ ପାଠ ପଢ଼ୁଛନ୍ତି, ପାଠପଢ଼ା ଆମର ବେଉସା। ଯେମିତି ଗୋଟେ ଚାଷୀର ଚାଷ ଗୋଟେ ବେଉସା, ତାପରେ ସେ ନିର୍ଭରଶୀଳ କରି ନିର୍ଭର ରହିକି ଜୀବନଯାପନ କରିବ। ତ ଆମେ ଆମର ଜୀବନଟାକୁ କ'ଣ ନା ଆମେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା, ସରକାରୀ ଚାକିରିଆ ଜୀବନ ସାରା କଟେଇବା, ତା ପାଇଁ ପ୍ରିପାରେସନ୍ ରହିଛି। ଆଉ ଗୋଟେ ଭଲରେ ମନେ ରଖନ୍ତୁ, ଆପଣ ଯେଉଁ ଫ୍ଲୋରେ ପଢ଼ୁଥିଲେ, ଇଏ ଗୋଟେ ମାନେ ଗୋଟେ ଇଏ ଫ୍ଲୋଟାକୁ ଆପଣ ଚାହିଁଲେ ରୋକି ଦେଇପାରିବେ, ନହେଲେ ଆପଣ ବରଦାନ ଟାଇପ୍ର ହିସାବ କରିପାରିବେ। ଆକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଇଏ ରହିଛି 15 ଦିନ ଭିତରେ ପୁଣି ଏକ୍ଜାମ୍ ହେବ, ଜଲ୍ଦି ଜଲ୍ଦି ଏକ୍ଜାମ୍ ଗୁଡ଼ା ହେବ। ତ ଏଇ ଫ୍ଲୋଟା ଯେଉଁ ପିଲାମାନେ ପଢ଼ିଛନ୍ତି, ଆଉ ଟିକେ କରିଦେଲେ, ଯେଉଁ ଯେଉଁ ଏରିଆ ଗୁଡ଼ା ତୁମର ୱିକ୍ ରହିଛି, ଯେଉଁ କନସେପ୍ଟ କ୍ଲିୟର ହେଇନି, କନସେପ୍ଟ ଦେଖିଦିଅ, ଆଉ ଟିକେ ମକ୍ ପ୍ରାକ୍ଟିସ୍ କରିଦିଅ। ଏ ଟାଇମ୍ଟା ଟିକେ ନିଜକୁ ରେଜୁଭିନେଟ୍ କର, ଆଉ ଟିକେ ଷ୍ଟ୍ରଙ୍ଗ କର ପୁରା ଟିକେ, ଯେମିତି ମାନେ ଫାଇନାଲି ଆମେ ଭଲ ରେଜଲ୍ଟ କରିବା। ତ ଏମିତିରେ ବି ଭଲ ହେବ, ପ୍ରିଲିମ୍ ହେବ, ସେଇଠୁ ପାଞ୍ଚ ଗୁଣା ପିଲା ଯିବେ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ନିଶ୍ଚୟ ପାଇବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ହଁ, ତାପରେ ଏମିତି ବି ଦେଖିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟିକେ ଲେଟ୍ ହେଲା, କ'ଣ ହେଲା, ଆପଣ ପାଇଁ ସୁଯୋଗ ତ ରହିଛି ନା। ପିଓର ବି ପାଖାପାଖି 1501 ଭେକେନ୍ସି ଆସିବାର ଗୋଟେ ଆସିଥିଲା, ଜଲ୍ଦି ଜଲ୍ଦି ରିକ୍ରୁଟମେଣ୍ଟ କରାହେବ ବୋଲି, ସିଏ ବି ଆପଣଙ୍କୁ ପଳେଇ ଆସିପାରେ ହେଲା ଦେଖିଲେ। ତ ଏଇଟାକୁ ଆପଣ କ'ଣ କରନ୍ତୁ, କଂଗ୍ରୁଏନ୍ସ କରନ୍ତୁ ଏ ଦୁଇଟି ଯାକୁ, ମାନେ ଆପଣ RI main ସହିତ ପିଓକୁ ବି ଫୋକସ୍ କରିକି ପଢ଼ିଯାଆନ୍ତୁ। ପିଓ ବି ବଢ଼ିଆ ଜବ୍। ସେ କହୁଛି ଗ୍ରାଜୁଏସନ୍ ମାଗିବନି, ମତଲବ ସେ +2 ହିଁ ମାଗିବ, ଆଉ ଭଲ ସାଲାରୀ ବି ତ ଦେଇଛି, ଷ୍ଟ୍ରକ୍ଚର ଭଲ ରହିଛି। ତା ପାଇଁ ପ୍ରିପାରେସନ୍ କର। ବର୍ତ୍ତମାନ କ୍ରୁସିଆଲ ପିରିୟଡ଼, ଜମାରୁ ଅବହେଳା କରନି, ଜମା ଅଟକନି, ପଢ଼ିକି ଆଗକୁ ମାଡ଼ି ଚାଲ। ହଁ, ତା ସହିତ ଫ୍ରେଣ୍ଡସ୍ ଦେଖିଲେ ଆପଣ ଜାଣିଥିବେ, ସବୁ ମାସ ଶେଷରେ ଆମର ମନ୍ଥ ଏଣ୍ଡ ଅଫର୍ ଆସେ। ଏ ମାସରେ ବି ବଢ଼ିଆ ଆପଣଙ୍କର କି ଆସ୍ପାରାଣ୍ଟ ଟୁ ଆଚିଭର୍ସ ଅଫର୍ ରହିଛି, ଯେଉଁଟା ଆଜି ରାତି 12ଟା ପର୍ଯ୍ୟନ୍ତ ରହିବ। ଏଇଠି ବି ପିଓ ବେଚ୍ରେ ବି ସାର୍ ଭଲ ପ୍ରାଇସ୍ ଡିସକାଉଣ୍ଟ ଅଛି। ଯେଉଁମାନେ ଚାହୁଁଛନ୍ତି, ଆଗରୁ ଯଦି Y595 ଇ କୋଡ଼୍ ବ୍ୟବହାର କରି, ଆଗରୁ ଯେଉଁଟା ଆପଣଙ୍କୁ 1924 ଟଙ୍କା ପଡ଼ୁଥିଲା, ଏବେ ଆପଣଙ୍କୁ 1827 ଟଙ୍କାରେ ଆଜି ମିଳୁଛି। ତ ଯେଉଁମାନେ ଚାହିଁବେ ଆମ ସହିତ ଯୋଡ଼ି ପାରିବେ ଫ୍ରେଣ୍ଡସ୍। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଧନ୍ୟବାଦ।